ହ୍ୟାଲୋ ବଚ୍ଚୋ, ଜୟ ଜଗନ୍ନାଥ। ଆପଣମାନଙ୍କୁ LKS education ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆମେ ପୂର୍ବରୁ ଏହି ଅଧ୍ୟାୟରେ ସଂଖ୍ୟାମାନଙ୍କର ସରଳୀକରଣ ଏବଂ ବନ୍ଧନୀର ବ୍ୟବହାର ଅଲରେଡ଼ି ପଢ଼ିସାରିଛୁ। ସେଇ ଭିଡ଼ିଓ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ ଯାଇ ଦେଖିନେବେ। ତ ଆଜି ଆମେ ଆଲୋଚନା କରିବା ବିଭାଜ୍ୟତାର ନିୟମ। ଆମେ ପୂର୍ବରୁ ଜାଣିଛୁ, ଗୋଟିଏ ସଂଖ୍ୟାକୁ ଅନ୍ୟ ଗୋଟିଏ ଛୋଟ ସଂଖ୍ୟା ଦ୍ୱାରା ଭାଗ କଲେ ଏକ ଭାଗଫଳ ମିଳେ ଏବଂ ଏକ ଭାଗଶେଷ ରହେ ବା କୌଣସି ଭାଗଶେଷ ରହେ ନାହିଁ। ଆଉ ଟିକେ ଡିଟେଲ୍ସରେ ଆଲୋଚନା କରିବାକୁ ହେଲେ ଆମେ ଉଦାହରଣ ନେବା। ଉଦାହରଣ ଏହାକୁ ଦେଖିବା। ଆମକୁ କେତେ ନମ୍ବର ଦିଆଯାଇଛି? 124 ସଂଖ୍ୟା ଦିଆଯାଇଛି। କାହା ସାଙ୍ଗରେ ଭାଗ କରାଯାଇଛି? 2 ସାଥିରେ ଭାଗ କରାଯାଇଛି। ତ ଆମେ 2 ଛକେ 12, 2 ଦୁଣେ 4। ତ ଆମକୁ କେତେ ମିଳିଲା? 124 ଆସିଲା ଓ ଭାଗଶେଷ କେତେ ରହିଲା? 0 ରହିଲା। ସେମିତି ଦ୍ୱିତୀୟ ସଂଖ୍ୟା ଆମକୁ କେତେ ଦିଆଯାଇଛି? 83 ଦିଆଯାଇଛି। ଆଉ କେତେ ସାଙ୍ଗରେ ଭାଗ କରାଯାଇଛି? 10 ସାଙ୍ଗରେ ଭାଗ କରାଯାଇଛି। 10 ଅଷ୍ଟା 80। ଆମକୁ କେତେ ରହିଲା ଭାଗଶେଷ? 3 ରହିଲା। ତ ଏଥିରୁ ଜାଣିଲେ ଯେ ଭାଗଫଳ ମିଳୁଅଛି ଓ ଭାଗଶେଷ 0 ବା କିଛି ନା କିଛି ରହିଯାଉଛି। ଏତେ ବୁଝିଗଲ? ତ ଆଗକୁ ଦେଖିବା। ପ୍ରଥମ ଭାଗକ୍ରିୟାରେ ଭାଗଶେଷ ନାହିଁ ବା 0 ଅଛି, କିଛି ନାହିଁ ମତଲବ 0 ଧରି ନେବା। ମାତ୍ର ଦ୍ୱିତୀୟ ଭାଗକ୍ରିୟାରେ ଭାଗଶେଷ 3 ରହିଲା। 3 ହଉ, 1 ହଉ, 2 ହଉ, 4 ହଉ, ଏମିତି ଭାଗଶେଷ ରହିଥାଏ। ଆମେ କହୁ 124 2 ଦ୍ୱାରା ବିଭାଜ୍ୟ। ଏଇ ଯେଉଁଟା ଅଛି, ତ ଆମେ ଏହାକୁ କିପରି ପଢ଼ିବା? 124 2 ଦ୍ୱାରା ବିଭାଜ୍ୟ ପଢ଼ିବା। ମନେକର ତୁମକୁ ଦିଆଯାଇଛି 8 ଡିଭାଇଡ୍ 2। ତ ଆମେ ଏହାକୁ କେମିତି ପଢ଼ିବା? 8 2 ଦ୍ୱାରା ବିଭାଜ୍ୟ। ହରଣ କରି କୌଣସି ସଂଖ୍ୟା 2 କିମ୍ବା 3 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ କି ନାହିଁ ଜାଣିପାରୁ। ଆମେ ହରଣ କରି କୌଣସି ସଂଖ୍ୟା 2 କିମ୍ବା 3 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ କି ନାହିଁ ଜାଣିପାରୁ। କିନ୍ତୁ ବଡ଼ ବଡ଼ ସଂଖ୍ୟାକୁ 2 ବା 3 ଭଳି ସଂଖ୍ୟା ଦ୍ୱାରା ହରଣ କରି ତାହା ଭାଜକ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ କି ନାହିଁ ଜାଣିବା ପାଇଁ ଅଧିକ ସମୟ ଲାଗିଥାଏ। ଆମେ ଛୋଟ ଛୋଟ ସଂଖ୍ୟା ଯେମିତିକି 4 ହଉ, 6 ହଉ, 10 ହଉ, 20 ହଉ, ଏହାକୁ 2 କିମ୍ବା 3ରେ ଯଦି ଆମେ ବିଭାଜ୍ୟ କରିବା, ତାହେଲେ ଏହା ବିଭାଜ୍ୟ ହେଉଛି ବୋଲି ଜାଣିଯିବା। କିନ୍ତୁ ଏମିତି ସଂଖ୍ୟା ଅଛି ଯେମିତିକି 3 ଅଙ୍କ ବିଶିଷ୍ଟ 5, 6, 7, 4 ଅଙ୍କ ବିଶିଷ୍ଟ ନେବା 8, 9, 4, 5, ଏହାକୁ ବିଭାଜ୍ୟ କରିବା ବହୁତ କଷ୍ଟ ହେବ। ତେଣୁ ଏହା ପାଇଁ କିଛି ନିୟମ ବା ପ୍ରଣାଳୀ ଦିଆଯାଇଛି। ତ ଦେଖ, ତେଣୁ କୌଣସି ସଂଖ୍ୟା 2, 3, 4, 5, 6, 8, 9, 10 ବା 11 ଦ୍ୱାରା ବିଭାଜ୍ୟ କି ନାହିଁ ତାହା ଜାଣିବା ପାଇଁ କେତେ ଗୁଡ଼ିଏ ନିୟମ ରହିଛି। ଆସ ସେସବୁକୁ ଆଲୋଚନା କରିବା। କ, 2 ଦ୍ୱାରା ବିଭାଜ୍ୟତା ନିୟମ। 2 ଦ୍ୱାରା ବିଭାଜ୍ୟତା ନିୟମରେ କାଣା କୁହାଯାଇଛି? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଥାଏ, ତାହା 2 ଦ୍ୱାରା ବିଭାଜ୍ୟ। କେଉଁ ସ୍ଥାନରେ 0, 2, 4, 6 କିମ୍ବା 8 ଥାଏ? ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଥାଏ, ତାହେଲେ ତାହା 2 ଦ୍ୱାରା ବିଭାଜ୍ୟ। ମନେ ରଖିଥାଅ। ନିମ୍ନ ସଂଖ୍ୟାମାନଙ୍କୁ 2 ଦ୍ୱାରା ଭାଗ କର। ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ସେଗୁଡ଼ିକୁ ଚିହ୍ନାଅ। ଏଥିରେ କେତୋଟି ଆମକୁ ସଂଖ୍ୟା ଦିଆଯାଇଛି। ତ କାଣା କୁହାଯାଇଛି? ଏହି ସଂଖ୍ୟାମାନଙ୍କ ଠାରୁ କେଉଁଟା 2 ଦ୍ୱାରା ବିଭାଜ୍ୟ ତାକୁ ଆମେ ଚିହ୍ନଟ କରିବା। ଚାଲ ତ ଚିହ୍ନଟ କରିବା। 20 2 ଦ୍ୱାରା ବିଭାଜ୍ୟ, 32 2 ଦ୍ୱାରା ବିଭାଜ୍ୟ, 44 2 ଦ୍ୱାରା ବିଭାଜ୍ୟ, 76 2 ଦ୍ୱାରା ବିଭାଜ୍ୟ, 48 2 ଦ୍ୱାରା ବିଭାଜ୍ୟ। ତ ଆମେ କେମିତି ଜାଣିବା ଏଇଟା 2 ଦ୍ୱାରା ବିଭାଜ୍ୟ ବୋଲି? ଦେଖ, ଆମେ ଜାଣିଲୁ ଯେ ଏହାର ଏକକ ସ୍ଥାନରେ 0, 2, 4, 6, 8 ଅଛି। ଏତେ ବୁଝିଗଲ? ଠିକ୍ ଅଛି। ତ ଆଗକୁ ଦେଖିବା। ଆଉ ଗୋଟେ କଥା ଅଛି। ଦେଖ, ଏଥିରେ ଜାଣିଛ କି ଗୋଟେ ବକ୍ସରେ କିଛି ନୋଟ୍ ଦିଆଯାଇଛି। ଯେଉଁ ପୂର୍ଣ୍ଣ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ ତାହାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ତ ଜାଣିଲ? ଠିକ୍ ଅଛି। ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାକୁ ଆମେ ଯୁଗ୍ମ ସଂଖ୍ୟା କହିଥାଉ। ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ ଆମେ ତାକୁ ଅଯୁଗ୍ମ ସଂଖ୍ୟା କହିଥାଉ। ଏବେ ନିଜେ କରି ଦେଖିବା। ତ କାଣା ଅଛି ପ୍ରଶ୍ନ? ତୁମେ ଖାତାରେ ନିମ୍ନରେ ଥିବା ସଂଖ୍ୟା ଗୁଡ଼ିକୁ ଯେପରି ଦୁଇ ଧାଡ଼ିରେ ଲେଖାଯାଇଛି ସେହିପରି ଲେଖ। କ'ଣ କରିବ? ଏହି ଯେଉଁ ସଂଖ୍ୟା ଗୁଡ଼ିକ ଅଛି ତାକୁ ତୁମେ ତୁମ ଖାତାରେ ଲେଖିବ। ତାପରେ ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ସେଗୁଡ଼ିକୁ ଗୋଲ ବୁଲାଇ ଚିହ୍ନଟ କରିବ। ଏହି ସଂଖ୍ୟା ମଧ୍ୟରୁ କେଉଁ ଗୁଡ଼ାକ 2 ଦ୍ୱାରା ବିଭାଜ୍ୟ ଆମେ ତାକୁ ଗୋଲ ବୁଲାଇବା। ତ ଆସ ଗୋଲ ବୁଲାଇବା ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ତ ଏଥିରେ ଆମେ ଦେଖିବା 12 ଗୋଟିଏ 2 ଦ୍ୱାରା ବିଭାଜ୍ୟ, 14 2 ଦ୍ୱାରା ବିଭାଜ୍ୟ ହେଉଛି, ସେମିତି 16, 18, 20, 22, 24, 26, 28 ଓ 30 ଏଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହେଉଛି। 2 ଦ୍ୱାରା ବିଭାଜ୍ୟ କୌଣସି ସଂଖ୍ୟା ଓ ତାର ଠିକ୍ ପରବର୍ତ୍ତୀ 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ ହେଉଛି ଲକ୍ଷ୍ୟ କର।
ପାର୍ଥକ୍ୟ କେତେ ହେଉଛି ଲକ୍ଷ୍ୟ କରିବା। ତ 2 ଦ୍ୱାରା ବିଭାଜ୍ୟ କୌଣସି ସଂଖ୍ୟା ଆମେ ମାନି ନେବା 4 ଗୋଟେ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେଉଛି ନା, ଓ ତାର ଠିକ୍ ପରବର୍ତ୍ତୀ 2 ଦ୍ୱାରା ବିଭାଜ୍ୟ ସଂଖ୍ୟା, ଏଇ 4ର ପରବର୍ତ୍ତୀ ସଂଖ୍ୟା କେତେ? 6। ତ ଏମାନଙ୍କ ମଧ୍ୟରେ ପାର୍ଥକ୍ୟ କେତେ ହେବ? ପାର୍ଥକ୍ୟ 2 ହେବ। ସେମିତି ଆଉ କିଛି ସଂଖ୍ୟା ନେବା, ଆମେ 8 ନେବା, ଏହାର ପରବର୍ତ୍ତୀ ସଂଖ୍ୟା 10, ତ କ'ଣ ଆସିଲା? 2 ଆସିଲା। ତ ଏଥିରୁ ଜାଣିଲେ ଯେ ଆମେ ଯୁଗ୍ମ ସଂଖ୍ୟାକୁ ନେବା ଦ୍ୱାରା ଯୁଗ୍ମ କୌଣସି 2 ଦ୍ୱାରା ବିଭାଜ୍ୟ ଯୁଗ୍ମ ସଂଖ୍ୟା ଓ ତାର ପରବର୍ତ୍ତୀ ଯୁଗ୍ମ ସଂଖ୍ୟାକୁ ନେବା ଦ୍ୱାରା ଆମର ଆନ୍ସର୍ କାଣା ଆସୁଛି? 2 ଆସୁଛି। ଏବେ ଆଉ କାଣା କୁହାଯାଇଛି ଦେଖିନେବା। 5 ଓ 6 ଅଙ୍କ ବିଶିଷ୍ଟ ଦୁଇଟି ଯୁଗ୍ମ ସଂଖ୍ୟା ନେଇ ଉପରେ ପାଇଥିବା ସିଦ୍ଧାନ୍ତ ଠିକ୍ ହେଉଛି କି ନାହିଁ ପରୀକ୍ଷା କର। 5 ଓ 6 ଅଙ୍କ ଯେତେ ସଂଖ୍ୟା ବି ତୁମେ ନେଇଥାଅ, ଯୁଗ୍ମ ସଂଖ୍ୟା ଓ ତା ପରବର୍ତ୍ତୀ ସଂଖ୍ୟା ନେବା, ତାହେଲେ ଆମକୁ କ'ଣ ମିଳିବ? 2 ହିଁ ମିଳିବ। ତ ଉପରେ ଯେଉଁ ଦିଆଯାଇଛି ତାହା ଠିକ୍ ଅଛି। ନିମ୍ନ ପ୍ରଶ୍ନର ଉତ୍ତର ଏବେ ଲେଖିବା। କ'ଣ ଅଛି ପ୍ରଶ୍ନ 1ରେ ଦେଖିବା। ଭାଗକ୍ରିୟା ନ କରି ତଳେ ସଂଖ୍ୟା ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଯୁଗ୍ମ ସେଗୁଡ଼ିକୁ ଲେଖ। ତ ଯୁଗ୍ମ ସଂଖ୍ୟା କ'ଣ କ'ଣ ଏବେ ଆଲୋଚନା କରିଥିଲୁ। ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାକୁ ଆମେ ଯୁଗ୍ମ ସଂଖ୍ୟା କହିଥାଉ। ତ ଆସ ଏହି ସଂଖ୍ୟା ବା ନମ୍ବରକୁ ଦେଖିବା, କେଉଁଟା ଦୁଇ ଯୁଗ୍ମ ସଂଖ୍ୟା। 120 ଗୋଟେ ଯୁଗ୍ମ ସଂଖ୍ୟା। ସେମିତି ଏଠାକୁ ଦେଖ, ଏଇ ସଂଖ୍ୟା ଯୁଗ୍ମ ସଂଖ୍ୟା। 2988 ଗୋଟେ ଯୁଗ୍ମ ସଂଖ୍ୟା, 20,000 ଯୁଗ୍ମ ସଂଖ୍ୟା। ଯେଉଁ ଏକକ ସ୍ଥାନରେ 0 2 4 6 8 ଅଛି ତାହା ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା। ଏହାକୁ ଦେଖ, ତାପରେ ଏଟାକୁ ଦେଖିବା, ଏଟାକୁ ଦେଖିବା, ଏଟାକୁ ଦେଖିବା, ଏଟା ଗୋଟେ ଗୋଟେ କାଣା ଯୁଗ୍ମ ସଂଖ୍ୟା। ଏବେ ନମ୍ବର 2ରେ କାଣା ଅଛି? ଏପରି 5ଟି ଓ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯେଉଁଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହେବ। ଏପରି 5ଟି ଓ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଏମିତି 5ଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, ଯେମିତିକି ଆମେ ମନେକର ଧରିନିଅ 5 6 4 3 2 2, 5 6 4 2 3 2, ଏଇଟା ଗୋଟେ 6 ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଯେଉଁଟାକି 2 ଦ୍ୱାରା ବିଭାଜ୍ୟ ହେଉଛି। ଏମିତି ତୁମେ ଲେଖିନେବ ଆଉ 4ଟା। ଖରେ 2 ଦ୍ୱାରା ବିଭାଜ୍ୟ ହେଉନଥିବା 5ଟି 6 ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା। ଏବେ କ'ଣ କରିବା? 2 ଦ୍ୱାରା ବିଭାଜ୍ୟ ହେଉନଥିବା 5ଟି 6 ଅଙ୍କ ବିଶିଷ୍ଟ ନେବା, ଯେମିତିକି ନେବା 5 6 4 2 3 3। ଏହା କାଣା ହେଉଛି? 2 ଦ୍ୱାରା ବିଭାଜ୍ୟ ହେଉନାହିଁ, କାରଣ ଏକକ ସ୍ଥାନରେ ଯୁଗ୍ମ ସଂଖ୍ୟା ନାହିଁ। ଏମିତି ଆଉ 5ଟି ଲେଖିନେବ। ଠିକ୍ ଅଛି, ଏତେ ବୁଝିଗଲ। ଏବେ ପଢ଼ିବା 3 ଦ୍ୱାରା ବିଭାଜ୍ୟତା ନିୟମ। ତଳେ ଦିଆଯାଇଥିବା ପ୍ରତ୍ୟେକ ସଂଖ୍ୟାକୁ 3 ଦ୍ୱାରା ଭାଗ କର। ତ ଆମେ ତ ଏମିତି ଭାଗ କରିପାରିବା ନାହିଁ। ତ 3 ଦ୍ୱାରା ବିଭାଜ୍ୟତା ନିୟମ ପ୍ରଥମେ ଆମେ ଆଲୋଚନା କରିଦେବା। 3 ଦ୍ୱାରା ବିଭାଜ୍ୟତା ନିୟମ କ'ଣ କହୁଛି? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ବୁଝିଲ କି ନାଇଁ ବୁଝିଲ? ତ ଆମେ ଗୋଟିଏ ସଂଖ୍ୟା ନେବା, ମନେକର ଏଥିରୁ ଗୋଟେ ସଂଖ୍ୟା ନେବା 24। ଏଇ 24କୁ ଆମେ କାଣା କରିବା? ଗୋଟେ ଗୋଟେ ଅଙ୍କ, ଏଇଟା ଗୋଟେ, ଏଇଟା ଗୋଟେ, ତ ଏମାନଙ୍କର ସମଷ୍ଟି, ସମଷ୍ଟି ୟାନି କି ଯୋଗ, 2 ଯୋଗ 4 କରିଦେବା। ତ ଆମକୁ 6 ମିଳିଛି। 6 ମିଳିଲା ପରେ ଆମେ ଏହାକୁ 3 ଦ୍ୱାରା କାଣା କରିବା? ବିଭାଜ୍ୟ କରିବା। ତ ଏହା ବିଭାଜ୍ୟ ହେଉଛି କି? ହଁ, ବିଭାଜ୍ୟ ହେଇଯାଉଛି। ତ ଆମେ କହିପାରିବା 24 ଗୋଟେ କାଣା 3 ଦ୍ୱାରା ବିଭାଜ୍ୟ ସଂଖ୍ୟା। ସେମିତି 30 ଗୋଟେ ବିଭାଜ୍ୟ ସଂଖ୍ୟା, ତାପରେ 72 ବିଭାଜ୍ୟ ସଂଖ୍ୟା, ତାପରେ 213, ତାପରେ ଆମେ କହିପାରିବା 21, 219, 300, ଏଇଟା ଗୋଟେ ଗୋଟେ କାଣା 3 ଦ୍ୱାରା ବିଭାଜ୍ୟ ସଂଖ୍ୟା। ଯେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ଭାଗ କଲା ପରେ ଭାଗଶେଷ କିଛି ରହୁନାହିଁ ସେଗୁଡ଼ିକୁ ଚିହ୍ନାଅ। ଯେତେ ଗୁଡ଼ିଏ ମୁଁ ଚିହ୍ନା ଦେଇଛି, ଏଇଟା ତାର ଭାଗ କଲା ପରେ ଭାଗଶେଷ ରହୁନାହିଁ। 3 ଦ୍ୱାରା ବିଭାଜ୍ୟ ହେଉଥିବା ପ୍ରତ୍ୟେକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ କର। ଏ 3 ଦ୍ୱାରା ବିଭାଜ୍ୟ ହେଉଥିବା ଏହି ପ୍ରତ୍ୟେକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଆମେ ନିର୍ଣ୍ଣୟ କରିବା। ତୁମ ପାଇଁ କାମ ଦେଇଦେଉଛି। 3 ଦ୍ୱାରା ବିଭାଜ୍ୟ ଯେଉଁ 3 ଦ୍ୱାରା ବିଭାଜ୍ୟ ହେଉନଥିବା ପ୍ରତ୍ୟେକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ କର। ଏଥିରୁ ଏକା କରିନେବ। ଏବେ କହ, ଭାଗକ୍ରିୟା ନ କରି କୌଣସି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ବୋଲି କିପରି ଜାଣିବା? ଏବେ ଏକା କହିଲି ଯେ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଆଗକୁ ନିମ୍ନ ପ୍ରଶ୍ନର ଉତ୍ତର ଲେଖ। ତ ପ୍ରଶ୍ନରେ କାଣା ଅଛି ପ୍ରଥମେ ଦେଖିନେବା। କରେ 15,342 ଅଛି, 21,304 ଅଛି, 30,000 ଅଛି, 12,401 ଅଛି। ଏହା ମଧ୍ୟରୁ କେଉଁ ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ଭାଗ କ୍ରିୟା ନ କରି କହ। ଦେଖ, ପ୍ରଥମ ସଂଖ୍ୟା କେତେ ଅଛି? 15 3 4 2 ଅଛି। ତ ଏହାକୁ ପ୍ରଥମେ ଯୋଗ କରିଦେବା। 1 5 6 ହେଲା, 6 3 9, 9 4 13, 13 2 15, ଟୋଟାଲ 15 ହେଲା। ତ 3 ଦ୍ୱାରା ଭାଗ କଲେ କାଣା ହେବ? ଏଇଟା କଟିଯାଉଛି। ତେଣୁ ଏଇଟା ଗୋଟେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା। ସେମିତି ଏହାକୁ ଦେଖ, ଯୋଗ କରିକି ଦେଖ, 3 3 6, ଏଇଟା ଗୋଟେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ନୁହେଁ, ଏଇଟା ଗୋଟେ ବିଭାଜ୍ୟ ସଂଖ୍ୟା। ସେମିତି ଏଇଟା 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ନୁହେଁ। ଖକୁ ଦେଖିବା, ସେମିତି ଏହି ସଂଖ୍ୟାରେ ଥିବା ତାରକା ଚିହ୍ନିତ ସ୍ଥାନରେ କେଉଁ ଅଙ୍କ ଲେଖିଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ? ପ୍ରଥମେ ଏହାକୁ କ'ଣ କରିବା? ଯୋଗ କରିଦେବା। କେଉଁ କ'ଣ ସଂଖ୍ୟା ଅଛି? 1 ଅଛି, 3 ଅଛି, 5। 1 3 4 ହେଲା, 5 କେତେ ହେଲା? 9 ହେଲା। 9 2 11, 11 8, 19, 19 7, 26 ହେଲା। ତ 26ରେ ଆମେ କ'ଣ କ'ଣ ଆଡ଼୍ କରିପାରିବା? 1 ଆଡ଼୍ କରିପାରିବା, ତାପରେ ଆମେ 4 ଆଡ଼୍ କରିପାରିବା, ତାପରେ ଆମେ 7 ଆଡ଼୍ କରିପାରିବା। 1 ଆଡ଼୍ କଲେ ଆମକୁ କ'ଣ ମିଳୁଛି? 27। ଏହା 3 ଦ୍ୱାରା ବିଭାଜ୍ୟ ହେବ। ତାପରେ 4 ଆଡ଼୍ କଲେ ଆମକୁ କ'ଣ ମିଳୁଛି? 4 ଆଡ଼୍ କଲେ 30 ମିଳୁଛି। ଏହା 3 ଦ୍ୱାରା ବିଭାଜ୍ୟ ହେବ। ତାପରେ 7 ଆଡ଼୍ କରିବା, 26କୁ ଆମ 7 ଆଡ଼୍ କଲେ କାଣା ମିଳୁଛି? 33 ମିଳୁଛି। ତ ଏହା ଗୋଟେ ଗୋଟେ 3 ଦ୍ୱାରା ବିଭାଜ୍ୟ ହେଉଛି। ଘରେ ଗରେ ଦେଖିବା, ଏତେ ସଂଖ୍ୟାରେ ଥିବା ଶୂନ ବଦଳରେ କେଉଁ ଅଙ୍କ ଲେଖିଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ ନାହିଁ? ଏହି ସଂଖ୍ୟାରେ ଶୂନ ଜାଗାରେ ଆମେ କ'ଣ ଲେଖିଲେ 3 ଦ୍ୱାରା ବିଭାଜ୍ୟ ହେବ ନାହିଁ? ତ ଦେଖିବା, ପ୍ରଥମେ ସଂଖ୍ୟାକୁ ଯୋଗ କରିଦେବା। 7 3 10, 5 15, 15 6 19, 20 21। 21 ଏହି ସଂଖ୍ୟାରେ 21 ହେଲା। ତ ଆମେ ଜାଣିଲୁ 21 3 ଦ୍ୱାରା ବିଭାଜ୍ୟ ହେଉଛି। ଶୂନ ଜାଗାରେ ଯଦି ଆମେ କେତେ ଦେବା? ଶୂନ ଜାଗାରେ ଯଦି ଆମେ 1 ଦେବା ତ 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। 2 ଦେବା ତ ହେବ ନାହିଁ। ସେମିତି 4 ଦେବା ତ ହେବ ନାହିଁ। ଏମିତି ସଂଖ୍ୟା ନେଇକି କରିବ। ତିନୋଟି 8 ଅଙ୍କ ବିଶିଷ୍ଟ ସଂଖ୍ୟାର ଉଦାହରଣ ଦିଅ ଯେଉଁଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ହେବ। ତିନୋଟି 8 ଅଙ୍କ ବିଶିଷ୍ଟ ସଂଖ୍ୟାର ଉଦାହରଣ ଦେବା ଯେଉଁଟାକି 3 ଦ୍ୱାରା ବିଭାଜ୍ୟ ହେବ। କେଉଁ ସଂଖ୍ୟା ନେବା? ଏଇ ସଂଖ୍ୟା ନେଇଯିବା, 1 3 5 2 7 8। ଆଉ ଦୁଇଟା ସଂଖ୍ୟା 1 କେତେ ହେଲା? 9 9 18, 18 9 27 ହେଲା, ଶୂନ ନେଇଯିବା। ଏହି 8 ଅଙ୍କ ବିଶିଷ୍ଟ କେତେ ହେଲା? 27 ହେଲା। ଏହା 3 ଦ୍ୱାରା ବିଭାଜ୍ୟ ହେଉଛି। ଏମିତି ଆଉ ଦୁଇଟି ଉଦାହରଣ ଦେଇକି ନେଇଯିବ। ତିନୋଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯେଉଁଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଦେଖ, ଏଇଠି 8 ଅଙ୍କ ବିଶିଷ୍ଟ ଅଛି। ଯଦି ଆମେ ଶୂନ ଜାଗାରେ 1 ନେଇଯିବା ତ ଆମକୁ କ'ଣ ମିଳିବ? 28 ମିଳିବ, ଯେଉଁଟାକି 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ସେମିତି ଆଉ ଦୁଇଟା ନେଇକି କରିଦେବ। ତ ଚ ପୂର୍ବବର୍ତ୍ତୀ ଗ ଓ ଘ ପ୍ରତ୍ୟେକ ପ୍ରଶ୍ନ ଲାଗି କେତେ ଗୋଟି ଉତ୍ତର ସମ୍ଭବ ଲେଖ। ସେଇଟା ବି କରିଦେଇଛି, କରିନେବ। ଏବେ ପଢ଼ିବା 4 ଦ୍ୱାରା ବିଭାଜ୍ୟତାର ନିୟମ। 4 ଦ୍ୱାରା ବିଭାଜ୍ୟତାର ନିୟମରେ କ'ଣ କହିଛି? ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ମନେକର ଏଥିରୁ ଗୋଟେ ସଂଖ୍ୟା ନେବା। ଏଇ ସଂଖ୍ୟା 120 ନେବା। 120ର ଦଶକ ସ୍ଥାନରେ 2 ଅଛି ଓ ଏକକ ସ୍ଥାନରେ 0 ଅଛି। ଏଇ ଦୁଇଟି ସଂଖ୍ୟାକୁ ନେଇ 4 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଦେଖିବା। 20 4 ଦ୍ୱାରା ବିଭାଜ୍ୟ ହେଉଛି, ତ ଏଇଟା ଗୋଟେ କାଣା? 4 ଦ୍ୱାରା ବିଭାଜ୍ୟ ସଂଖ୍ୟା। ସେମିତି ଆଉ ଗୋଟେ ସଂଖ୍ୟା ନେବା, 312 ନେବା। 312 ମଧ୍ୟରୁ ଏ ଦୁଇଟା ସଂଖ୍ୟା ନେବା। 12କୁ 4 ଦ୍ୱାରା ବିଭାଜ୍ୟ କରିବା। 4 ଦ୍ୱାରା ହେଉଛି ନା? 4 ଦ୍ୱାରା ବିଭାଜ୍ୟ ହେଉଛି। ତ ଏ 312 ଗୋଟେ କାଣା? 4 ଦ୍ୱାରା ବିଭାଜ୍ୟ ସଂଖ୍ୟା। ବୁଝିଗଲ ନା ଏତେ? ଠିକ୍ ଅଛି। ତ କେଉଁ କେଉଁଟା 4 ଦ୍ୱାରା ବିଭାଜ୍ୟ ସୂଚାଇ ଦେବା ଏଥିରେ। 120 ଗୋଟେ 4 ଦ୍ୱାରା ବିଭାଜ୍ୟ, ଉପରେ 312, ତାପରେ 416, ତାପରେ 600, ଆଉ ଏଇଟା ଗୋଟେ ଗୋଟେ 4 ଦ୍ୱାରା ବିଭାଜ୍ୟ ସଂଖ୍ୟା। କେଉଁ କେଉଁ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେଲା ଏବେ ଚିହ୍ନି ଦେଇଛି। କେଉଁ ସଂଖ୍ୟା ଗୁଡ଼ିକ 4 ଦ୍ୱାରା ବିଭାଜ୍ୟ ହେଲା ନାହିଁ ଏଇଟା ଦେଖିନିଅ, ଯେଉଁଟା ଗୁଡ଼ାକ 4 ଦ୍ୱାରା ବିଭାଜ୍ୟ ହେଲା ନାହିଁ। 4 ଦ୍ୱାରା ବିଭାଜ୍ୟ ପ୍ରତ୍ୟେକ ସଂଖ୍ୟାର ଦଶକ ଓ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟାମାନଙ୍କର ତାଲିକା କର। ଏଇଥିରୁ ତାଲିକା କରିନେବ। 4 ଦ୍ୱାରା ବିଭାଜ୍ୟ ହେଉନଥିବା ପ୍ରତ୍ୟେକ ସଂଖ୍ୟାର ଦଶକ ଓ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟାମାନଙ୍କୁ ଲେଖ। ଏଥିରୁ ତୁମେ ତାଲିକା କରିନେବ। ଏବେ 212ର ଦଶକ ସ୍ଥାନରେ 1 ଓ ଏକକ ସ୍ଥାନରେ 2 ଅଛି। ଏହି ଦୁଇଟି ସ୍ଥାନର ଅଙ୍କ ଦୁଇଟି ଦ୍ୱାରା ଗଠିତ ସଂଖ୍ୟା ହେଉଛି 12। 12 4 ଦ୍ୱାରା ବିଭାଜ୍ୟ, ତେଣୁ 212 ମଧ୍ୟ 4 ଦ୍ୱାରା ବିଭାଜ୍ୟ। ଯେଉଁଟା କହିଥିଲି ସେଇଟା ଏକା କହିଦେଇଛି। ନିମ୍ନ ପ୍ରଶ୍ନର ଉତ୍ତର ଲେଖ। ଦେଖ, ଦୁଇଟି ପ୍ରଶ୍ନ ଦିଆଯାଇଛି, ତାକୁ ଦେଖିବା। ତୁମ ମନରୁ ଚାରୋଟି 4 ଅଙ୍କ ବିଶିଷ୍ଟ ସଂଖ୍ୟାର ଉତ୍ତର ଦିଅ ଯେଉଁଗୁଡ଼ିକ 4 ଦ୍ୱାରା ବିଭାଜ୍ୟ। ଚାରୋଟି 4 ଅଙ୍କ ନେଇଯିବା ଏମିତି 4 5 1 2। ଏଇଟା କାଣା ହେବ? ଲାଷ୍ଟ ଦୁଇଟା ଅଙ୍କ ବି ଦେଖିବା, 4 ଦ୍ୱାରା ବିଭାଜ୍ୟ ହେଉଛି, ତ ଏଇଟା ଗୋଟେ 4 ଦ୍ୱାରା ବିଭାଜ୍ୟ ସଂଖ୍ୟା। ସେମିତି 6 3 2 0, ଏଇଟା ଗୋଟେ 4 ଅଙ୍କ ବିଶିଷ୍ଟ 4 ଦ୍ୱାରା ବିଭାଜ୍ୟ ସଂଖ୍ୟା। ଏମିତି ଆଉ ଗୋଟେ ନେଇଯିବ। ଏବେ ଖରେ ଦେଖିବା, ଶୂନ୍ୟ ସ୍ଥାନରେ କ'ଣ ଲେଖିଲେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ଦେଖ, ଆମେ କ'ଣ ଜାଣିଥିଲେ? ଏକକ ଓ ଦଶକ ସ୍ଥାନରେ 4 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା ନେବା। ତ ଏକକ ସ୍ଥାନର ସଂଖ୍ୟା ଦିଆଯାଇଛି 2 ଅଛି, ତ ଆମେ ଏଠାରେ କ'ଣ ନେଇପାରିବା? 2ର ପରେ ଏଥିରେ 1 ନେଇପାରିବା, ତାପରେ 3 ନେଇପାରିବା, ତାପରେ 5 ନେଇପାରିବା। ଏମିତି ଏଇ ସଂଖ୍ୟା ଗୁଡ଼ାକୁ ନେଲେ 4 ଦ୍ୱାରା ବିଭାଜ୍ୟ ହୋଇଯିବ। ସେମିତି ଏକକ ସ୍ଥାନରେ 4 ଅଛି, 4 ଜାଗାରେ ଆମେ କ'ଣ ନେଇପାରିବା? 2 ନେଇପାରିବା, ତାପରେ 6 ନେଇପାରିବା, ଏମିତି ଲେଖିପାରିବା। ଏଗୁଡ଼ାକ 4 ଦ୍ୱାରା ବିଭାଜ୍ୟ ହୋଇଯିବ। 6 ଆଉ ଏକକ ସ୍ଥାନରେ ଆମେ 0 ନେଇପାରିବା, ତାପରେ 4 ନେଇପାରିବା, ଏମିତି କରିପାରିବା।
ତ 2 ଅଛି ଦଶକ ସ୍ଥାନରେ, 2 ଜାଗାରେ ଆମେ ଏଥିରେ 0 ଲେଖିପାରିବା। ତାପରେ 2 ଜାଗାରେ 2 ଉପରେ 4 ଲେଖିପାରିବା। ଏମିତି କରିକି ତୁମେ ପ୍ରଶ୍ନର ଉତ୍ତର ଦେଇପାରିବ। ଏବେ ପଢ଼ିବା 5 ଦ୍ୱାରା ବିଭାଜ୍ୟତାର ନିୟମ। 5 ଦ୍ୱାରା ବିଭାଜ୍ୟତାର ନିୟମ କ'ଣ କହୁଛି ଦେଖିନେବା। ଯେଉଁ ସଂଖ୍ୟାର ଏକକ ଘର ଅଙ୍କ 0 ବା 5, ସେହି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। କ'ଣ କହିଛି? ଯେଉଁ ସଂଖ୍ୟାର ଏକକ ଘର ଅଙ୍କ 0 ବା 5, ସେହି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ଏତେ ବୁଝିଗଲ? ଦେଖ, ଲୁଡୁ ଖେଳରେ ଗୋଟିଏ ପିଲା ଲୁଡୁ ଗୋଟି ପକାଇବା ବେଳେ 8 ଥର କେବଳ 5 ପଡ଼ିଲା। ଯଦି ଦାନାଟି 0 ଉପରେ ଥାଏ, ତେବେ ପ୍ରତ୍ୟେକ ଥର ଲୁଡୁ ଗୋଟି ପଡ଼ିବା ପରେ ଦାନାଟି କେଉଁ କେଉଁ ସଂଖ୍ୟା ଦେଇଯିବ ଓ ଶେଷରେ କେଉଁଠାରେ ପହଞ୍ଚିଯିବ? ସେହି ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ କି? 0, ଏକକ ଘର ସ୍ଥାନରେ 0 ବା 5 ରହିଲେ ଆମେ କ'ଣ ଜାଣିବା? ଏହା 5 ଦ୍ୱାରା ବିଭାଜ୍ୟ ବୋଲି। ବାସ୍, ଏତିକି ମନେ ରଖିଥାଅ। ଏହି ସଂଖ୍ୟାମାନଙ୍କର ଏକକ ଘରେ କେଉଁ କେଉଁ ଅଙ୍କ ଅଛି? ଏକକ ଘରେ 0 ଓ 5 ନଥିବା କେତେଗୁଡ଼ିଏ 2 ବା 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ସେଗୁଡ଼ିକୁ 5 ଦ୍ୱାରା ଭାଗ କର। ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ? ଦେଖ, କେତେଟି ସଂଖ୍ୟା ନେବା, ଯେମିତିକି ଏକକ ଘରରେ 0 ବା 5 ରହିବ ନାହିଁ। 5, 4, 3, 2, ଏଟା ଏକକ ଘରେ 5 ନାହିଁ ବା 0 ବି ନାହିଁ। ସେମିତି 4, 3, 2, 1, ଏଥିରେ 5 ବା 0 ନାହିଁ, ତ ଏଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏହି ସ୍ଥାନରେ ଯଦି ଆମେ 5 ଦେବା ବା 0 ଲେଖିବା, ତ ଆମେ କ'ଣ ଜାଣିବା? ଏଥିରୁ 5 ଦ୍ୱାରା ବିଭାଜ୍ୟ ହେଇଯିବ। ସେମିତି ଏଇ ଜାଗାରେ ମଧ୍ୟ 0 ଲେଖିବା ବା 5 ଲେଖିବା, ତ ଏଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ହେଇଯିବ। ଏତେ ବୁଝିଗଲ? ଠିକ୍ ଅଛି। ଏବେ ଆଗକୁ ପଢ଼ିବା। ଦେଖ, ଲକ୍ଷ୍ୟ କର, ଲକ୍ଷ୍ୟ କର, 5 1 5, 5 ଦୁନେ 10, 5 ତିରି 15, 5 20। ଏଠାରେ କ'ଣ କ'ଣ ଅଛି? ଏକକ ସ୍ଥାନରେ 0 ବା 5 ଅଛି। ତ ଏଥିରୁ ଆମେ ଜାଣିପାରିଲୁ ଯେ ଏକକ ଘର ସ୍ଥାନରେ 5 ବା 0 ଥିଲେ ତାହା 5 ଦ୍ୱାରା ବିଭାଜ୍ୟ। ନିମ୍ନ ପ୍ରଶ୍ନର ଉତ୍ତର ଲେଖ। ପ୍ରଶ୍ନ 5 କରେ କାଣା ଅଛି? 5 ଦ୍ୱାରା ବିଭାଜ୍ୟ ହେଉଥିବା ଚାରିଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ତମେ ନିଜେ କରିପାରିବ। ଖରେ 5 ଦ୍ୱାରା ବିଭାଜ୍ୟ ହେଉଥିବା ତିନିଟି ସଂଖ୍ୟା ଲେଖ, ଯେଉଁ ସଂଖ୍ୟା ଗୁଡ଼ିକ ଓଲଟାଇ ଲେଖିଲେ ସୃଷ୍ଟି ହେଉଥିବା ସଂଖ୍ୟାଟି ମଧ୍ୟ 5 ଦ୍ୱାରା ବିଭାଜ୍ୟ ହେବ। ଏମିତି ଗୋଟିଏ ସଂଖ୍ୟା ନେବା, ଯେଉଁଟାକି ସେଇ ସଂଖ୍ୟାକୁ ଓଲଟାଇ ଲେଖିଲେ ମଧ୍ୟ ତାହା 5 ଦ୍ୱାରା ବିଭାଜ୍ୟ ହେବ। ଦେଖ, ଏଠାରେ ଗୋଟିଏ ଉଦାହରଣ ଦିଆଯାଇଛି। କେଉଁ ଉଦାହରଣ? 5 3 8 4 5 0। ଏକକ ସ୍ଥାନରେ କ'ଣ ଅଛି? 0 ଅଛି। ଏଥିରେ ପ୍ରଥମ ସ୍ଥାନରେ 5 ଅଛି। ତମେ ଏହାକୁ ଓଲଟାଇ ଲେଖିଲେ ମଧ୍ୟ କ'ଣ ହେବ? 5 ଦ୍ୱାରା ବିଭାଜ୍ୟ ହେବ, କାରଣ ଏକକ ଓ ପ୍ରଥମ ସ୍ଥାନରେ 5 ଅଛି ଓ 0 ଅଛି। ତ ଏମିତି ତିନିଟି ତମେ ଉତ୍ତର ଲେଖିପାରିବ, ତିନିଟି ସଂଖ୍ୟା ନେଇ ତମେ କରିପାରିବ, ପ୍ରଶ୍ନର ଉତ୍ତର ଦେଇପାରିବ। ଏବେ 6 ଦ୍ୱାରା ବିଭାଜ୍ୟତାର ନିୟମ ନିଜେ କରି ଦେଖ। ପ୍ରଥମ ପଏଣ୍ଟ କ'ଣ ଅଛି? ଉଭୟ 2 ଓ 3 ପ୍ରତ୍ୟେକ ଦ୍ୱାରା ବିଭାଜ୍ୟ ହେଉଥିବା ପାଞ୍ଚଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ପ୍ରତ୍ୟେକ ସଂଖ୍ୟାକୁ 6 ଦ୍ୱାରା ଭାଗ କର ଓ ସେଗୁଡ଼ିକ 6 ଦ୍ୱାରା ବିଭାଜ୍ୟ ହେଲା କି ନାହିଁ ଦେଖ। ତ ଆମେ କାଣା କରିବା? ପାଞ୍ଚଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ଯେମିତିକି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଯିବା 1, 2, 3। ଏଗୁଡ଼ିକ 6 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଦେଖିବା। ପ୍ରଥମେ ମିଶାଇ ଦେବା, 6 ହେଲା। ଏହା 2ରେ ବି କାଣା ହେଉଛି? ବିଭାଜ୍ୟ ହେଉଛି ଓ 3ରେ ବି ବିଭାଜ୍ୟ ହେଉଛି। 2 3 6, 3 କେ 3। ତ ଏଇଟା ଗୋଟେ କାଣା? 6 ଦ୍ୱାରା ବିଭାଜ୍ୟ ସଂଖ୍ୟା। ତିନୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ଯେଉଁଗୁଡ଼ିକ 2 ଦ୍ୱାରା ବିଭାଜ୍ୟ କିନ୍ତୁ 3 ଦ୍ୱାରା ବିଭାଜ୍ୟ ହେଉନଥିବ। ତିନୋଟି ତିନି ଅଙ୍କ ଏମିତି ବିଭାଜ୍ୟ ସଂଖ୍ୟା ଲେଖିବା, ଯେଉଁଟାକି 2 ଦ୍ୱାରା ବିଭାଜ୍ୟ ହେବ କିନ୍ତୁ 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। 1 2 3 ନେଲୁ। ସେମିତି 1 2 2 ନେବା। 1 2 2 କାହା ଦ୍ୱାରା? 2 ଦ୍ୱାରା ବିଭାଜ୍ୟ ହେଉଛି କିନ୍ତୁ 3 ଦ୍ୱାରା ବିଭାଜ୍ୟ ହେଉନାହିଁ। ସେମିତି 4 5 4 5 8, ଏହା କାଣା ହେଉଛି? 2 ଦ୍ୱାରା ବିଭାଜ୍ୟ ହେଉଛି କିନ୍ତୁ 3 ଦ୍ୱାରା ବିଭାଜ୍ୟ ହେଉନାହିଁ। ସେମିତି 4 6 2 2, ଏହା କାଣା ହେଉଛି? 2 ଦ୍ୱାରା ବିଭାଜ୍ୟ ହେଉଛି କିନ୍ତୁ 3 ଦ୍ୱାରା ବିଭାଜ୍ୟ ହେଉନାହିଁ। ଆଉ ଗୋଟେ ପଏଣ୍ଟ କାଣା ଦେଇଛି? ତିନୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ଯେଉଁଗୁଡ଼ିକ 3 ଦ୍ୱାରା ବିଭାଜ୍ୟ କିନ୍ତୁ 2 ଦ୍ୱାରା ବିଭାଜ୍ୟ ହେଉନାହିଁ। ସେମିତି ନେବା, ଯେମିତିକି 4 5 6। 4 5 6 କାଣା ହେଉଛି? 3 ଦ୍ୱାରା ବିଭାଜ୍ୟ ହେଉଛି, ହେଲେ 2 ଦ୍ୱାରା, ଏଇଟା 2 ଦ୍ୱାରା ବିଭାଜ୍ୟ ହେଉଛି। 1 1 1, ଏହି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେଉଛି, ହେଲେ 2 ଦ୍ୱାରା ବିଭାଜ୍ୟ ହେଉନାହିଁ। ଏମିତି ତୁମେ କରିନେବ। ନିମ୍ନ ସାରଣୀ ଭଳି ଏକ ସାରଣୀ ତୁମ ଖାତାରେ ପ୍ରସ୍ତୁତ କର। ତୁମ ଉପରେ ଲେଖିଥିବା ସଂଖ୍ୟା ଗୁଡ଼ିକୁ ସାରଣୀରେ ବାମ ପଟେ ଘର ତଳକୁ ତଳ ଲେଖି ସାରଣୀର ଅନ୍ୟ ଘର ଗୁଡ଼ିକୁ ପୂରଣ କର। କରିପାରିବ କି ନାହିଁ? ଏଠି ସଂଖ୍ୟା ନେବ, 2 ଦ୍ୱାରା କେଉଁଟା ବିଭାଜ୍ୟ ସେଇଟା ଲେଖିବ, 3 ଦ୍ୱାରା କେଉଁଟା ବିଭାଜ୍ୟ ସେଇଟା ଲେଖିବ, 6 ଦ୍ୱାରା ବିଭାଜ୍ୟ ସେଇଟା ଲେଖିବ। ନିୟମ ଗୁଡ଼ିକ ତୁମେ ଅଲରେଡ଼ି ଜାଣିସାରିଛ, ଏବେ କରିପାରିବ ତୁମେ। ଆମେ ଜାଣିଲେ ଯେଉଁ ସଂଖ୍ୟା 2 ଓ 3 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହୋଇଥାଏ।
ସେମିତି 6 ନମ୍ବରର କ'ଣ ପ୍ରଶ୍ନ ଅଛି? ଦୁଇଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯେଉଁଗୁଡ଼ିକ 6 ଦ୍ୱାରା ବିଭାଜ୍ୟ ହେବ। ଏଇଟା ତୁମେ ନିଜେ କରିପାରିବ। ଏବେ ଆମେ ପଢ଼ିବା 8 ଦ୍ୱାରା ବିଭାଜ୍ୟତା ନିୟମ। 8 ଦ୍ୱାରା ବିଭାଜ୍ୟତା ନିୟମ ଆମକୁ କ'ଣ କହୁଛି, ପ୍ରଥମେ ଆମେ ଦେଖିଦେବା। ଯେଉଁ 4 ଅଙ୍କ ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ, ଦଶକ ଓ ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ବୁଝିପାରିଲ ନା? ତ ମୁଁ କହିଦେଉଛି। ଗୋଟିଏ ସଂଖ୍ୟା ନେବା। କେତେ ସଂଖ୍ୟା ନେବା? 808 ନେବା। ତ ଆମେ ଆଗରୁ ଜାଣିଥିଲେ 4ରେ ବିଭାଜ୍ୟତା ନିୟମ ଦୁଇଟି ସଂଖ୍ୟାକୁ ନେଉଥିଲା, ଦଶକ ଓ ଏକକ ସ୍ଥାନ। କିନ୍ତୁ 8 ଦ୍ୱାରା ବିଭାଜ୍ୟତା ନିୟମରେ ଆମେ ଶତକରୁ ନେବା, ତ 8 ଦ୍ୱାରା ବିଭାଜ୍ୟ ହେବ। ଏଇ ସଂଖ୍ୟା ଗୋଟେ କାଣା 8 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ? 8 ଦ୍ୱାରା ବିଭାଜ୍ୟ ହେଉଛି। ସେମିତି ଆଉ ଗୋଟେ ସଂଖ୍ୟା ନେବା, 104 ନେବା। ତ ଏହାକୁ 8 ଦ୍ୱାରା ବିଭାଜ୍ୟ କରିବା, ହେଉଛି କି ନାହିଁ? ବିଭାଜ୍ୟ ହେଉଛି। ତ ଏଇ ସଂଖ୍ୟା ଗୋଟେ 8 ଦ୍ୱାରା ବିଭାଜ୍ୟ ହେଉଛି। ଏତେ ବୁଝିଗଲ। ଏବେ ନିମ୍ନ ପ୍ରଶ୍ନର ଉତ୍ତର ଲେଖ। 7 କରେ କାଣା ଦିଆଯାଇଛି? 512 8 ଦ୍ୱାରା ବିଭାଜ୍ୟ। ଏହାର ବାମ ପଟେ ଆଉ ଦୁଇଟି ଲେଖାଏଁ ଅଙ୍କ ଲେଖି ଯେଉଁ ନୂଆ ସଂଖ୍ୟା ସବୁ ପାଇବ ସେଗୁଡ଼ିକୁ 8 ଦ୍ୱାରା ବିଭାଜ୍ୟ ହେବ କି ପରୀକ୍ଷା କରି ଦେଖ। ହଁ, ଯଦି ଶତକ ସ୍ଥାନରୁ ଆମେ ଯେଉଁ ସଂଖ୍ୟା ଲେଖିବା ତାହା 8 ଦ୍ୱାରା ବିଭାଜ୍ୟ ହେଉଛି, ତା ପୂର୍ବରେ ଯେତେ ସଂଖ୍ୟା ଥିଲେ ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବ, ମନେ ରଖିଥାଅ। ଖରେ ତିନୋଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯେଉଁଗୁଡ଼ିକ 8 ଦ୍ୱାରା ବିଭାଜ୍ୟ ହେବ। 512 ତ ଜାଣିଛ, ତ ଏଥିରେ 4 ଗୋଟେ ପୁରେଇଦେଲ, ଏଇଟା 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ଏମିତି ତୁମେ କରିନେବ ଆଉ ଦୁଇଟା। ଏବେ 9 ଦ୍ୱାରା ବିଭାଜ୍ୟତା ନିୟମ ଦେଖିବା। 9 ଦ୍ୱାରା ବିଭାଜ୍ୟତା ନିୟମ କ'ଣ କହୁଛି ପ୍ରଥମେ ଦେଖ। 9ର ଗୁଣିତକ ଗୁଡ଼ିକ ହେଲା 9, 18, 27, 36, 45, 54, 63 ଡଟ୍ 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 ଇତ୍ୟାଦି ପର୍ଯ୍ୟନ୍ତ ଯିବ। ସେଇଭଳି 5211, 31014, 22, 2232 ସଂଖ୍ୟା ଗୁଡ଼ିକ ମଧ୍ୟ 9 ଦ୍ୱାରା ବିଭାଜ୍ୟ। କେମିତି ଜାଣିବା? କାରଣ ଏହାକୁ ଆମେ ଯୋଗ କରିକି ଦେଖିଦେବା। ଯଦି 9 ଦ୍ୱାରା ବିଭାଜ୍ୟ ହେଉଛି ବା 9ର ଗୁଣିତକ ହେଉଛି, ତାହା 9 ଦ୍ୱାରା ବିଭାଜ୍ୟ ବୋଲି ଆମେ ଜାଣିବା। ଦେଖ, 9ର ଗୁଣିତକ ଗୁଡ଼ିକ ଏଠାରେ ଦିଆଯାଇଛି। 1 ଓ 8 9 ହେଉଛି, ସେମିତି 2 ଓ 7 9 ହେଉଛି, 3 6 9 ହେଉଛି, 4 5 5 4। ଏଇଟା 9ର ଯେତେ ଗୁଣିତକ ଅଛି ତାକୁ ଯୋଗ କରିବା ଦ୍ୱାରା ଆମକୁ କେଉଁ ସଂଖ୍ୟା ମିଳୁଛି? 9 ଏକା ମିଳୁଛି। ପ୍ରତ୍ୟେକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ। ନିମ୍ନ ପ୍ରଶ୍ନର ଉତ୍ତର ଲେଖ। କ, ଚାରିଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯେଉଁଗୁଡ଼ିକ 9 ଦ୍ୱାରା ବିଭାଜ୍ୟ ହେବ। ଆରାମସେ ତୁମେ ଲେଖିପାରିବ, ଏଇଟା କରିନେବ। ଏବେ ଆଉ ଗୋଟେ 9ରେ ଦେଖିବା। ବିଭିନ୍ନ ସଂଖ୍ୟା ନେଇ ପରୀକ୍ଷା କରି ଦେଖ। 9 ଦ୍ୱାରା ବିଭାଜ୍ୟ ଯେକୌଣସି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ କି? 9 ଦ୍ୱାରା ବିଭାଜ୍ୟ ଯେକୌଣସି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେଇପାରିବ। କେମିତି 9 ଦ୍ୱାରା ବିଭାଜ୍ୟ 3? ମନେକର ତୁମେ 2 7 ନେଲ, ଏଇଟା କାଣା 9 ଦ୍ୱାରା ବିଭାଜ୍ୟ ହେଉଛି। ତ ଏହି 9 କାଣା 3 ଦ୍ୱାରା ବିଭାଜ୍ୟ ହେଇପାରିବ। ତ ଏଇଟା ଠିକ୍ ଅଛି। 3 ଦ୍ୱାରା ବିଭାଜ୍ୟ ପ୍ରତ୍ୟେକ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ କି? ନୁହେଁ। 3 ଦ୍ୱାରା ବିଭାଜ୍ୟ ପ୍ରତ୍ୟେକ ସଂଖ୍ୟା 3 9 ଦ୍ୱାରା ବିଭାଜ୍ୟ ନୁହେଁ। କେମିତି? ତୁମେ 1 1 ଆଉ 5 9, ଏହା 3 ଦ୍ୱାରା ବିଭାଜ୍ୟ, କିନ୍ତୁ 9 ଦ୍ୱାରା ବିଭାଜ୍ୟ ହେଉଛି କି? ନୁହେଁ। ଏବେ ଏତେ ବୁଝିଗଲ। 11 ଦ୍ୱାରା ବିଭାଜ୍ୟତାର ନିୟମ ଏବେ ଦେଖିବା। ଏହି ସଂଖ୍ୟା ଗୁଡ଼ିକୁ ଦେଖିବା, 121, 308, 1331, 61,809, ଏମିତି ଏହି ସଂଖ୍ୟା ଗୁଡ଼ିକ 11 ଦ୍ୱାରା ଭାଗ କରିବା ଆଉ ଦେଖିବା ଏହି ସଂଖ୍ୟା ଗୁଡ଼ିକ 11 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ସଂଖ୍ୟାମାନଙ୍କର ଅଙ୍କମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଲକ୍ଷ୍ୟ କରିବା, ସେଥିରେ ଥିବା ବିଶେଷତା ଜାଣିବା। ଏକ୍ଜାମ୍ପଲ୍ ନେବା 121। 121ର ଡାହାଣ ପଟରୁ ଏଇଟା ନେବା ଓ ତୃତୀୟ ସ୍ଥାନର ନେବା। ତ 1 ପ୍ଲସ୍ 1 2 ହେଉଛି, ଆଉ 2, ଏ ଦୁଇଟିକୁ ଡିଫରେନ୍ସ କଲେ ଆମକୁ କ'ଣ ମିଳିବ? 0 ମିଳିବ। 2 ମାଇନସ୍ 2 0 ମିଳିଲା। ତ ଏହା 11 ଦ୍ୱାରା ବିଭାଜ୍ୟ ହେଉଛି। ସେମିତି 1331 ନେବା। ତ ଏକକ ସ୍ଥାନ ଓ ତୃତୀୟ ସ୍ଥାନକୁ ଯୋଗ କରିବା। 3 ପ୍ଲସ୍ 1 କେତେ ହେଉଛି? 4 ହେଉଛି। ସେମିତି ଦ୍ୱିତୀୟ ସ୍ଥାନ ଓ ଚତୁର୍ଥ ସ୍ଥାନକୁ ଯୋଗ କରିବା, ତ କାଣା 4 ହେଉଛି। ତ ଏ ଦୁଇଟିକୁ ମାଇନସ୍ କରିଲେ ଆମକୁ କ'ଣ ମିଳିବ? 0 ମିଳୁଛି। ତ ଏହା ମଧ୍ୟ 11 ଦ୍ୱାରା ବିଭାଜ୍ୟ ହେଉଛି। ଏବେ ସଂଖ୍ୟାକୁ ଦେଖିବା। ସଂଖ୍ୟା ଦିଆଯାଇଛି, ଡାହାଣ ପଟୁ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି ଦିଆଯାଇଛି, ଡାହାଣ ପଟୁ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି ଦିଆଯାଇଛି। ଏଥିରେ ଅଯୁଗ୍ମ ସଂଖ୍ୟା ଦିଆଯାଇଛି, ଏଥିରେ ଯୁଗ୍ମ ସଂଖ୍ୟା ଦିଆଯାଇଛି। ପୂର୍ବ ଦୁଇ ଘରେ ମିଳିଥିବା ଫଳର ପାର୍ଥକ୍ୟ ଦିଆଯାଇଛି। ତେବେ ଦେଖିବା 121 ନେଇକି, 121ରେ ଡାହାଣ ପଟ ଦେଖିବା ଅଯୁଗ୍ମ ସ୍ଥାନରେ। ଅଯୁଗ୍ମ ସ୍ଥାନ କେଉଁଟା? 1, 3, 5। ସେମିତି ଏଇଟା ଗୋଟେ ଅଯୁଗ୍ମ ସ୍ଥାନ। ଯୁଗ୍ମ ସ୍ଥାନ କେଉଁଟା? 2, 4, 6। ଏଇଟା ଗୋଟେ ଯୁଗ୍ମ ସ୍ଥାନ। ସେମିତି ଦେଖିବା 121ରେ 1 1 ଅଯୁଗ୍ମ ସ୍ଥାନରେ ଅଛି, ତାକୁ ମିଶାଇଲେ 2 ମିଳୁଛି। ଯୁଗ୍ମ ସ୍ଥାନରେ 2 ଅଛି, ଏହାର ପାର୍ଥକ୍ୟ ଆମକୁ 0 ମିଳୁଛି।
ସେମିତି 308କୁ ଦେଖିବା। 308ରେ ଏକକ ତୃତୀୟ ସ୍ଥାନରେ 11 ଅଛି ଆଉ ମଝିରେ ଦ୍ୱିତୀୟ ସ୍ଥାନରେ 0 ଅଛି। ତ ଆମକୁ କ'ଣ ମିଳିଲା? 11 ମିଳିଲା। ସେମିତି 1331କୁ ଦେଖିବା। ଏକକ ଓ ତୃତୀୟ ସ୍ଥାନରେ କ'ଣ ଅଛି? 1 ଓ 3 ଅଛି। ତାକୁ ଯୋଗ କରିବାରୁ 4 ମିଳିଲା। ସେମିତି ଦ୍ୱିତୀୟ ଚତୁର୍ଥ ସ୍ଥାନରେ 3 ଓ 1 ଅଛି, ତାକୁ ଯୋଗ କରିବାରୁ 4 ମିଳିଲା। ଆଉ ସେ ଦୁଇଟି ଯେଉଁଟା ମିଳିଛି, ତାକୁ ଆମେ ପାର୍ଥକ୍ୟ କରିବାରୁ 0 ମିଳିଲା। ଏମିତି କରିନେବ। ତ ଏଇ ଗୋଟେ ଗୋଟେ ସଂଖ୍ୟା କ'ଣ 11 ଦ୍ୱାରା ବିଭାଜ୍ୟ ହେଉଛି। ଆମେ ଏହା ଲକ୍ଷ୍ୟ କଲେ ଯେ ପ୍ରତ୍ୟେକ କ୍ଷେତ୍ରରେ ପାର୍ଥକ୍ୟ 0 କିମ୍ବା 11ର ଗୁଣିତକ ହେଉଛି। ଏହିସବୁ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ। ଏବେ ତୁମେ ନିଜେ କରିପାରିବ। ସବୁ ବିଭାଜ୍ୟତାର ନିୟମ ସମାପ୍ତ ହୋଇଯାଇଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବ। Thank you.